ହଠାତ୍ କିନା ଆଜ୍ଞା ଡିମିରିମୁଣ୍ଡା ଯାତ୍ରାରେ ପହଞ୍ଚିଗଲି। ଏମିତି ସାଜସଜା ହେଇଥିବ ଯେ ମୁଇଁ ଆଗରୁ କେବେ ନାହିଁ ଦେଖି। ବୋପା ମା, ମରିଯାଏ। ଯାହା ହଉ, ଡିମିରିମୁଣ୍ଡାରେ ଏଥର ପାରିଛନ୍ତି। ଇଏ ବୋପା, କେତେ କ'ଣ ଦୋକାନୀ ଆଉ ଲୋକଙ୍କର ଗହଳି ତ ନ କହିଲେ ନ ସରେ। ମା, କି ଦୋକାନ! ମୁଁ ଭାବୁଛି ଏଠି ମକର ଯାତ୍ରାଟା ପୁରା ଡିମିରିମୁଣ୍ଡାକୁ ପଳେଇ ଆସିଛି ବୋଧେ। ଇଏ ଭାଇ ତ ପୁରା ତାଙ୍କର ବେପାର ପୁରା ମଜାଇଛନ୍ତି। ଆଉ ଏପଟେ ତ ସବୁ ମା, ମାଉସୀ, ଭଉଣୀ ମାନେ ପୁରା ତାଙ୍କର ତ ସବୁ କିଣା ବିଣା। ଏଠି ଗୋଟେ ଜାଗାରେ ଦେଖିଲି ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ବି ଯାଇକିନା ଭିତରେ ଠିଆ ହେଇକିନା ଫଟୋ ଉଠିଲି। ବୋପା ମା, କି ବଢ଼ିଆ ଫଟୋ! ଯାହା ହଉ, ମକର ଯାତ୍ରା ମୁଇଁ ଦେଖିନି ଏଇ ଡିମିରିମୁଣ୍ଡାରେ। ଏବେ ତାଙ୍କର ପ୍ରଶାସନ ଗଲା ଘଣ୍ଟ ବାଦ୍ୟ, ଘଣ୍ଟ ବାଦ୍ୟ, ଆଉ ଲୋକଙ୍କ ଗହଳି କହିଲେ ନ ସରେ। ଏତେ ସାରା ଲୋକ। ଏପଟେ ଆମର ସେଇ ଗଉଡ଼ ବାଡ଼ି ଖେଳ। ବୋପା ମା, ଏପଟେ ପୁଣି ଦେଖିପାରୁଥିବେ ଲୋକଙ୍କର ଭିଡ଼ ଗହଳି। ଆଉ ତା ସାଙ୍ଗକୁ ଏଇଠି ସବୁ ଲୋକଙ୍କ ଭିଡ଼। ବୋପାଲୋ ମା, କି ଲାଇଟ୍କୁ ଫାୟାରିଂ ଲାଇଟ୍ ଟିକେ ପୁରା ହାଇଲାଇଟ୍। ଆଉ ସବୁ ତ ଭଲ। ତା ସାଙ୍ଗକୁ ଆଉ ଗୋଟେ ଆକର୍ଷଣୀୟ ଥିଲା, ଯେଉଁଟାକି ଦୁଲଦୁଲି ବାଜା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆପଣଙ୍କ ଗାଁର ଯାତ୍ରା କେମିତି ହୁଏ, ସେ ମଧ୍ୟ କମେଣ୍ଟ ଜଣାଇବେ।